ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀଙ୍କ ନୂଆ ଚାଲ। ଜଙ୍ଗଲ ଭିତରେ ବଡ଼ ବଡ଼ ସୁଡ଼ଙ୍ଗ କରି ଲୁଚି ରହୁଛନ୍ତି ମାଓବାଦୀ। ବିଜାପୁର ଟେକେଲଗୁଡ଼ା ଏନକାଉଣ୍ଟର ବେଳେ ଏହି ସବୁ ସୁଡ଼ଙ୍ଗ ଭିତରେ ଛପି ରହିଥିଲେ ମାଓବାଦୀ। ଆଉ ଏଠାରୁ ହିଁ ଯବାନଙ୍କ ଉପରେ କରିଥିଲେ ଆଖି ବୁଜା ଗୁଳି ଚାଳନା। ଏନକାଉଣ୍ଟର ପରେ ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏହି ସୁଡ଼ଙ୍ଗ ଗୁଡ଼ିକର ପତ୍ତା ପାଇଥିଲେ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ତିନିଟି ଶହୀଦ ସ୍ତମ୍ଭକୁ ମଧ୍ୟ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ହେଲେ ଶହୀଦ ସ୍ତମ୍ଭ ନିକଟରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଯବାନମାନେ ଟେକୁଲଗୁଡ଼ା ଘଟଣା ପରେ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ। ସେଠାରୁ ଫେରିବା ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ହେଲେ ବୋମା ନିଷ୍କ୍ରିୟ ଦଳ ଏହାକୁ ଠାବ କରି ନିଷ୍କ୍ରିୟ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।